ବାର ବାର ଆମ ଏ ଯେଉଁ ସରକାର, ନବୀନ ବାବୁ ସରକାର ଯେଉଁ କହୁଛନ୍ତି ଆମର ଏଇ ଗୋଟେ ସ୍ୱଚ୍ଛ ସରକାର, ସେ ସରକାରଙ୍କୁ ଆମେ ବାର ବାର ବାର୍ତ୍ତା ଦେବା ସମୟରେ ଫଳରେ ସିଏ ଆମ କଥା କିଛି ଶୁଣିଲେ ନାହିଁ। ବାର ବାର ମୁହଁରେ ଆମକୁ ପ୍ରତିଶ୍ରୁତି ଦେଉଥିଲେ। ଏଥର ସଚିବଙ୍କ ଦ୍ୱାରା ଆମକୁ ଗୋଟେ ଲିଖିତ ଆକାରରେ ଦେଲେ ଆଉ 90 ଦିନ ଆମକୁ ଟାଇମ୍ ମାଗିଲେ। ଆମେ ସେ 90 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ ବୋଲି ଆମର ଉପରେ ଯେଉଁ ସଂଘ ଅଛନ୍ତି ସବୁ, ଦୀପକ ବାବୁ ଆମ ସଂଘର ପ୍ରେସିଡେଣ୍ଟ ଆଉ ପ୍ରଶାନ୍ତ ମଣ୍ଡଳ ବାବୁ, ତାଙ୍କଠାରୁ ନିର୍ଦ୍ଦେଶ ଅନୁଯାୟୀ ଆମେ ଏ ସଂଘକୁ ଭଙ୍ଗ କଲୁ।
ନମ୍ବର ୱାନ୍ ସରକାର ଆମକୁ ପୂର୍ବରୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇକରି ନିଜର ପ୍ରତିଶ୍ରୁତି ରକ୍ଷା କରିପାରିନଥିଲେ। ସେଥିପାଇଁ ନିଜର ହକ୍ ଅଧିକାର ପାଇଁ ଆମେ ଡ୍ରାଇଭର ସମାଜ ରାଜରାସ୍ତାକୁ ଓହ୍ଲାଇଥିଲୁ। ଆମେ ନିଆଳି ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ମଧ୍ୟ ସମସ୍ତେ ଏକତ୍ରିତ ହୋଇକରି ନିଜର ହକ୍ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିଲୁ। ଏ ଲଢ଼େଇ ଭିତରେ ଆମର ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ 3 ମାସ ମଧ୍ୟରେ ଏ ଡ୍ରାଇଭର ସମାଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମର ଘୋଷଣା କରିବେ। ତ ଆମେ ସେଇ ସରକାରଙ୍କ ବାର୍ତ୍ତାକୁ ବିଶ୍ୱାସ ଭରସା କରି ଆମେ ନିଆଳି ଡ୍ରାଇଭର ମହାସଂଘ ମହାମଞ୍ଚର ଭାଇମାନେ ଆଜି ଏ ଆନ୍ଦୋଳନକୁ ସ୍ଥଗିତ ରଖିଲୁ।